ଗୋଟେ ଗୀତ ଗାଉ ଦେଇ, ଆଜି ଗୋଟେ ଗୀତ ହେଇଯାଉ ତମ ମୁହଁରୁ, ଆମେ ସମସ୍ତେ ଶୁଣିବା ଆଉ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଓ, ଭଲସେ ଲଗେଇବ, ଯେତିକ ଲଗେଇବ ଯେମିତି ସବୁ ଗଛ ବଞ୍ଚେ। ଭଲ କି ଲଗେଇବ।
ହଁ।
ଲଗେଇ ସାରିଲେ? କେତେଟା ଗଛ ଲଗେଇଲେ? ହୁଁ ଦା 10ଟା। ଗଛ ଲଗେଇକି ଥକିଗଲେ ନା କ'ଣ? କଥା କହିପାରୁନାହାନ୍ତି, ଦୁର୍ବଳ ହେଇଗଲେନି? ଏଁ, ନା ଲାଜ ଲାଗୁଛି ଶୁଣିକି? ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଧମାକାଦାର ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିକା ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି, ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଜି ପୁଣି ଚୁନି ଆସିଗଲେ ଗଛ ଲଗେଇବା ପାଇଁ। ଦେଖୁଛନ୍ତି, ଚୁନି ଆସିଗଲେ ଗଛ ଲଗେଇବା ପାଇଁ। କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଗଛ ଲଗାଉଛି ଆଉ।
କି ଗଛ ଲଗାଉଛନ୍ତି?
କୋବି ଗଛ।
କୋବି ଗଛ ଭଲସେ ଲଗାଉଛ ନା? ଲଗାଅ। କେତେଟା ଗଛ ଲଗେଇଲ?
ଚାରିଟା।
ଟା ଗଛ ଲଗେଇଲ? କେତେଟା ଲଗେଇବା ଟାର୍ଗେଟ ନେଇକି ଆଜି ଆସିଛ?
20ଟା।
20ଟା ଗଛ ଲଗେଇବ? ଆଉ ଅଧିକ ଲଗେଇ ପାରିବନି?
ଅଧିକ ବି ଲଗେଇ ପାରିବ, ସେତିକି ଲଗେଇବି ନା ଆଉ।
ଯେତିକି ଥିବ ସେତିକି ଲଗେଇବ। କେତେଟା ଅଛି ଗଛ ଆଉ?
ଆଉ 10 20ଟା ଅଛି ଆଉ।
10 20ଟା ଅଛି। ଓ, ଭଲସେ ଲଗେଇବ, ଯେତିକି ଲଗେଇବ ଯେମିତି ସବୁ ଗଛ ବଞ୍ଚେ। ଭଲ କି ଲଗେଇବ।
ହଁ।
ଦେଖାଯାଉ, ତମ ଗଛ କା ଯେତିକି ଲଗେଇଉଛ ମୁଁ ଚିହ୍ନ ଦେଇକି ରଖିବି।
ହଉ ହଉ, ଠିକ୍ ଅଛି।
କେତେଟା ବଞ୍ଚୁଛି, କେତେଟା ମରୁଛି ଦେଖାଯିବ।
ହଉ।
ତ ଫ୍ରେଣ୍ଡ, ଦେଖୁଛନ୍ତି, ଆଜି ଚୁନି ପୁରା ଲାଗି ପଡ଼ିଛନ୍ତି ଗଛ ଲଗେଇବା ପାଇଁ। ଚାରା ଉଲକୋବି ଗଛ ଲଗାଉଛନ୍ତି। ବର୍ତ୍ତମାନ କାମ ତାଙ୍କର ପୁରା ଶହେ ଶହେରେ ଚାଲିଛି। ବା ଚାଲିଛି ଏବେ ଯାତ୍ରା ତାଙ୍କର। ଦେଖାଯାଉ କେତେବେଳେ ତାଙ୍କ ଯାତ୍ରା ସରୁଛି। ଖାଲି ଉଲକୋବି ଲଗେଇବ ନା ଆଉ କ'ଣ ଲଗେଇବ?
ଆଉ ଲଙ୍କା ପୁଆ ଲଗେଇବି।
ଲଙ୍କା ପୁଆ। ଆଚ୍ଛା, ହଉ ଲଗାଅ, ଆଉ ତମେ ଲଗାଅ। ତୁ ବର୍ତ୍ତମାନ ଗଛ ଲଗେଇବ। ଆସନ୍ତୁ, ଆପଣ ଗଛ ଲଗେଇବେ ଯେ ଆସନ୍ତୁ, କେମିତି ଗଛ ଲଗେଇବେ ଦେଖିବା। ଆପଣ ଗଛ ଲଗାଇବେ, ଆମେ ଟିକେ ଦେଖେ ନା କ'ଣ? ଗଛ ଲଗେଇବେ ଯେ ଆସନ୍ତୁ, ଆସନ୍ତୁ, ଶୀଘ୍ର ଜଲ୍ଦି ଆସନ୍ତୁ, ଗଛ ଲଗେଇବେ। କ'ଣ କରିବେ? ଗଛ ଲଗେଇବେ ଆପଣ? ଗଛ ଲଗେଇବେ ମାମା? ଇଏ ନିହାତି ଗଛ ଲଗେଇକି ଛାଡ଼ିବ। ଓ ଆ ଡାକିକି ଗଛ ଲଗେଇବ ସିଏ। ଏଇ ବାଡ଼ି ଗୋଟେ ନେଲା ନା କ'ଣ, ଗଛ ଲଗେଇବ, ଗାତ କରିବ ପ୍ରଥମେ। ତମେ ଚଲାଅ, ତମେ ଯାତ୍ରା ଚଲାଅ, ଆମେ ସମସ୍ତେ ଅଛେ ଦେଖିବା ପାଇଁ। ଦର୍ଶକ ଆମେ ଅଛେ, ତମେ ଯାତ୍ରା ଚଲାଅ, ଚଲାଅ ଯାତ୍ରା। ହଁ, ଯାତ୍ରା କରିବ। ଏଇ କେତେଟା ଗଛ ଲଗେଇଲ? କେତେଟା ଗଛ ଲଗେଇଲ? ଲଗେଇ ସାରିଲେ? କେତେଟା ଗଛ ଲଗେଇଲେ? ହୁଁ ଦା 10ଟା, 10ଟା ଗଛ ଲଗେଇଲେ? ଏଁ, 10ଟା ଗଛ ଲଗେଇଲେ? ଏଁ, ଗଛ ଲଗେଇକି ଥକିଗଲେ ନା କ'ଣ? କଥା କହିପାରୁନାହାନ୍ତି, ଦୁର୍ବଳ ହେଇଗଲେନି? ଏଁ, ନା ଲାଜ ଲାଗୁଛି ଶୁଣିକି? ଗଛ ଲଗେଇ ଲଗେଇ ଆମ ଝିଅ ଦୁର୍ବଳ ହେଇ ପଡ଼ିଲାନି, ତାକୁ ଏନର୍ଜି ବୁଷ୍ଟର ଦରକାର। ଇଏ ବାବା, ଏପଟେ ଦେଖ, ଲାଜ ଲାଗୁଛି। ଆଉ ଗଛ ଲଗେଇବନି? ଆଉ ଗଛ ଲଗେଇବ? ଏଁ,
30ଟା।
30ଟା ଗଛ ଲଗେଇଦବ। ବାବା, ବହୁତ ସ୍ପିଡ଼ରେ ଲଗଉଛ। ଏଁ, ବହୁତ ସ୍ପିଡ଼ରେ ଗଛ ଲଗଉଛ ଯେ, ମାନେ 5 ମିନିଟରେ 30ଟା ଗଛ।
ହଁ।
ଯାହାର ଗଛ ଲଗାଇବାର ଅଛି ୟାକୁ ନେଇଯିବେ, ଚୁନିକି ନେଇଯିବେ, ଇଏ ଗଛ ଲଗେଇବ ନା କ'ଣ? ଏତେ ସ୍ପିଡ଼। ବର୍ତ୍ତମାନ ଟପ୍ ଫ୍ଲୋରକୁ ଆସିଗଲେ।
କେତେଟା ପାହାଚ ଚଢ଼ିକି ଆସିଲ?
ଜାଣିନି।
ଗଣିନି?
ନା।
କେମିତି ଗଣିଲନି ବେ? ଏତେ ଦିନ ରହିଲନି, କେତେଟା ପାହାଚ ଚଢ଼ିକି ଆସିଲ ଜାଣିପାରିଲନି? ହେଁ?
ଜାଣିନି ଆଉ।
ଜାଣିନ? ହଁ, ଏଠି କ'ଣ ପାଇଁ ଆସିଲ?
ଆସିଲି ବୁଲିବା ପାଇଁ।
ବୁଲିବା ପାଇଁ। କେତେ ଦିନ ପରେ ଆସିଲ? ଦୀର୍ଘ କେତେ ବର୍ଷ ପରେ ଆସିଲ?
6 ମାସ ପରେ।
ଦୀର୍ଘ 6 ମାସ ପରେ। ଚୁନି ବର୍ତ୍ତମାନ ବହୁତ କଷ୍ଟ କରିକି ମାନେ ଦୁଇ ମହଲା ଉପରକୁ ଆସିଗଲେ। କେତେ କଷ୍ଟ ଲାଗିଲା?
ବହୁତ କଷ୍ଟ।
ବହୁତ କଷ୍ଟ ଲାଗିଲା। ହେଁ?
ହୁଁ।
କ'ଣ ପାଇଁ ଆସିଲ?
ବୁଲିବା ପାଇଁ ଆସିଲି।
ବୁଲିବା ପାଇଁ। ଦିନରେ କେତେଥର ଆସ ବୁଲିବା ପାଇଁ?
ଦିନରେ କେବେ ବି ଆସିନି।
ଆସିନ? ଆଜି କ'ଣ ମନ ହେଇଗଲା ବୁଲିବା ପାଇଁ ପଳେଇ ଆସିଲ?
ବୁଲିବା ପାଇଁ ଚାଲି ଆସିଲି ଆଉ ମନ ହେଇଗଲା ଟିକେ।
ମନ ହେଇଗଲା। ଆମ ଝିଅ କେତେ ଦୁଷ୍ଟାମି କରୁଛି ତ, ତାକୁ ସମ୍ଭାଳି ହଉନି। କିଏ ନେଇଯିବ କୁହନ୍ତୁ ନା, ଆମେ ଦେଇଦେବା ତାକୁ। ମାମା, ତୁମକୁ ଆମେ ଦେଇଦେବା ଯେ, ଆଁ ଦେଇଦେବା ନା ଦେବାନି? ତା ମା କହିବ କ'ଣ କରିବା ନା କ'ଣ? ମାମା ସବୁବେଳେ ଦୁଷ୍ଟାମି ଚଲାଇଲା। ଚୁନି, ତାକୁ ଦେଇଦେବା ନାଇଁ ଲୋକକୁ?
ଆଜ୍ଞା। ନା ନା, ମୋ ଗୋଟେ ବୋଲିକି ଝିଅ।
ଗୋଟେ ବୋଲି ଝିଅ, ଏ ଦୁଷ୍ଟାମି ଯେ କରୁଛି ତାକୁ ସମ୍ଭାଳିବ କିଏ?
ତୁମେ ସମ୍ଭାଳିବ।
ମାମା, ସମ୍ଭାଳି ହଉନି ଯେ ତମକୁ। ଏଇ କେତେ ଚୁନି, ଚୁନି।
ଆଜ୍ଞା।
ତମେ ପୁରା ଭଲ ଗୀତ ଗାଅ ନା କ'ଣ? ମୁଁ ଶୁଣିଛି ତମେ ପୁରା ଭଲ ଗୀତ ଗାଅ।
ଏମିତି।
ଗୋଟେ ଗୀତ ଗାଅ ଦେଇ, ଆଜି ଗୋଟେ ଗୀତ ହେଇଯାଉ ତମ ମୁହଁରୁ, ଆମେ ସମସ୍ତେ ଶୁଣିବା। ଆଉ ଗାଅ।
କି ଗୀତ ଗାଇବି?
ହିନ୍ଦୀ ଗୀତ ଗୋଟେ ଗାଅ, କ'ଣ ଜାଣିଛ?
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, मिलाया।
ଚୁନି ମଝିରେ ଭୁଲିଗଲେ ଗୀତ, କ'ଣ କରିବା, କିଛି କରିବାର ନାହିଁ। ଚୁନି ପୁରା ଗୀତ ଭୁଲିଗଲେ, ଗାଇଲେ ଭଲ। ଚୁନି ବାପା କେତେ ଦିନ ଯାଇନି?
2 ମାସ।
2 ମାସ ଯାଇନି। ଯାଇ ଯିବା ପାଇଁ ମନ ହଉଛି ନା କ'ଣ?
ନା।
ହଉନି? ଏଠି ରହିବା ପାଇଁ ଭଲ ଲାଗୁଛି?
ହଁ।
ହେଁ?
ହୁଁ।
ଯାହା ଏତିକି କଥା ଶୁଣି ମୋ ଜୀବନ ଧନ୍ୟ ହେଇଗଲା। ସତରେ କହୁଛ ନା କ୍ୟାମେରାରେ ଦେଖିକି କହୁଛ? ହେଁ?
ସତରେ କହୁଛି।
ସତରେ କହୁଛ? ହଁ। ଆମ ଝିଅକୁ ଦେଖନ୍ତୁ, ସିଏ ବର୍ତ୍ତମାନ ପୁରା ବ୍ୟସ୍ତ ଅଛି ବୁଲାବୁଲି ପାଇଁ। ସେ ସବୁବେଳେ ଚଲେଇଛି ତା ଯାତ୍ରା। ବାଲେଶ୍ୱର ଯିବାର ଅଛି କି କେବେ?
ହୁଁ।
କେବେ ଯିବ?
ଆଉ ସପ୍ତାହ ପରେ ଆଉ।
ସପ୍ତାହ ପରେ। ଏବେ କ'ଣ ହେଇଛି?
ଏବେ ଯିବାନି।
ଯିବାନି? ହଁ। ବାଲେଶ୍ୱର ଗଲେ କ'ଣ କରିବ? କିଣାକିଣି କିଛି କରିବ କି?
ବ୍ୟାଙ୍କକୁ ଯିବା।
ବ୍ୟାଙ୍କ? କେତେ ଟଙ୍କା ରଖିଛ ଏକାଳେ ବ୍ୟାଙ୍କକୁ ଯିବ? କେତେ ଲକ୍ଷ ଟଙ୍କା ରଖିଛ?
ନା, ଟଙ୍କା ନାହିଁ।
ଟଙ୍କା ନାହିଁ ତ ବ୍ୟାଙ୍କକୁ କ'ଣ ପାଇଁ ଯିବ?
ଖାତାଟା ଓପନ୍ କରିମି ଯିମି।
ଖାତା ଓପନ୍ କରିବ? କ'ଣ ହେଇଛି ଖାତା?
ସେ ଡରମାଣ୍ଟ ହେଇଛି ତ।
ଡୋରମାଟ ହେଇଛି। ଏତେ ଟଙ୍କା ରଖିଲେ ଚୁନି, ଲାଷ୍ଟ ଡୋରମାଟ ହେଇକି ପଡ଼ିଲା ଆକାଉଣ୍ଟଟା। ଚିନ୍ତା କରନ୍ତୁ, କେତେ ବର୍ଷ ଯାଇନି ବ୍ୟାଙ୍କ?
7 ମାସ।
ଚୁନିର ଟ୍ରାଞ୍ଜାକ୍ସନ୍ ବହୁତ ହେଉଛି, ତେଣୁ ତା ଆକାଉଣ୍ଟଟା ଡୋରମାଟ ହେଇକି ପଡ଼ିଗଲା। କିଛି କରିବାର ନାହିଁ। ଦେଖାଯାଉ କେତେ ବାଟ କ'ଣ ଯାଉଛି। ଚୁନିର ଆକାଉଣ୍ଟ ପୁଣି କେବେ ରିଓପନ୍ ହେଉଛି ଦେଖାଯାଉ, ନା କ'ଣ?
ହୁଁ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି କେମିତି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବେ, ତାକି ପ୍ରଥମେ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ସେୟାର କରିବେ ସାଙ୍ଗମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ।